ମୋବାଇଲ ପାଇଁ ସ୍ୱାମୀ ସ୍ତ୍ରୀ ଭିତରେ ମହାଭାରତ। ମୋବାଇଲ ନ ଦେବାରୁ ସ୍ୱାମୀଙ୍କୁ ହାଣିଲା ସ୍ତ୍ରୀ ଏବଂ ଫେରାର ହୋଇଛି। ଗୁରୁତର ଅବସ୍ଥାରେ ସ୍ୱାମୀଙ୍କୁ ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ଅନ୍ତର୍ଗତ କେଶରକେଲା ଗାଁରେ ଘଟିଛି ଏଭଳି କିଛି ଘଟଣା। କେଶରକେଲା ଗାଁର ଗଣେଶ୍ୱର ସୁନା 2017 ମସିହାରେ ଛତିଶଗଡ଼ର ବିଳାସପୁରର ଈଶ୍ୱରୀ କୁମାରୀଙ୍କୁ ବିବାହ କରିଥିଲେ। ବିବାହ ପରେ ଦୁହିଁଙ୍କ ମଧ୍ୟରେ ଅନେକ ସମୟରେ କଳି ହେଉଥିଲା। ଦୁହିଁଙ୍କର ଝିଅଟିଏ ଜନ୍ମ ହେବା ପରେ ପରସ୍ପର ମଧ୍ୟରେ ଅସନ୍ତୋଷ ବଢ଼ିଥିଲା। ଉଭୟ ଉଭୟଙ୍କୁ ସନ୍ଦେହ କରୁଥିଲେ, ଯାହା କାଲି ତାହା ଉଗ୍ର ରୂପ ନେଇଥିଲା। ସ୍ୱାମୀ ଶୋଇଥିବା ବେଳେ ସ୍ତ୍ରୀ ଈଶ୍ୱରୀ ତାଙ୍କୁ ପନିକିରେ ହାଣି ଘରୁ ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ଗଣେଶ୍ୱରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କର 4 ବର୍ଷର ଝିଅଟିଏ ମଧ୍ୟ ଅଛି। ସ୍ୱାମୀଙ୍କୁ ଆକ୍ରମଣ କରିବା ପରେ ଝିଅକୁ ଧରି ସ୍ତ୍ରୀ ଚାଲିଯାଇଛି।
ଅଚାନକ ଇନେ ଏଇଟା ପନଖିରେ ମୋତେ ପହିଲା ଏଇଟା ଚୋଟ ମାରଲେ ତ ଅଚାନକ ତାପରେ ହାତଟା ମୋର ଏନ୍ତା ଛେକବାର୍ ଲାଗି ଏଇଟା ହେଇଗଲା ଅଟୋମେଟିକ୍ ଉଠିଲା ପରେ। ତ 2 ନମ୍ବର ଚୋଟଟା ଏଇଟା ଗାଲରେ ଆର୍ ଆଙ୍ଠିରେ ବାଜିଛେ। 3 ନମ୍ବର ଚୋଟଟା ପଛ ସାଇଡ଼୍ରେ, ଏଇଟା ବ୍ୟାକ୍ ସାଇଡ଼୍ରେ ଏଇଟା। ତାପରେ ସେ ଝୁଣ୍ଟି ଝୁଣ୍ଟା କରି ହେଠି ହାବୁଡ଼ି କରି ଦୌଡ଼ି ଦୌଡ଼ି ପଲେଇଗଲେ। ତାପରେ ମୁଇଁ ଏତ୍କେ କାଣା କର୍ସି କାଣା କର୍ସି, ମୁଁ ଟିକେ ଉଠିକରି ଏଇଟା ଏନ୍ତା ଛାପକି କରି ମୋର୍ ଦାଦା ଘରକେ ପଲେଇଗନି। ତାପରେ ମୋର୍ ଦାଦା ଆଉ ଗୋଟେ ପଡ଼ାର ଭାଇଟେ, ଗାଁର ଭାଇ ମୋତେ ବସେଇକରି ବାଇକ୍ରେ ମଝିରେ ବସେଇକରି ଆନିକରି ଫିର୍ ଆଡ଼ମିଟ୍ କଲେ।